ଅର୍ଚ୍ଚନାକୁ ଟଙ୍କା ଦେଇଛନ୍ତି ବ୍ୟବସାୟୀ ଅମୀୟ ଦାସ। କହିଲେ, ଫେସବୁକରେ ଫ୍ରେଣ୍ଡ ହେଲା, 7 ଲକ୍ଷ ଦେଇଦେଲି, ମୁଁ ତାକୁ ଦେଖିନି। ସେପଟେ ଅକ୍ଷୟଙ୍କୁ 8 ଘଣ୍ଟା ଜେରା କଲା ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଘନ ଘନ ଜେରା କରୁଛି ଇଡି। ନୋଟିସ୍ ପରେ ଜଣଙ୍କ ପରେ ଜଣେ ହେଉଛନ୍ତି ହାଜିର। ଏହି କ୍ରମରେ ଅମୀୟ ଦାସ, ଅକ୍ଷୟ ପରିଜାଙ୍କୁ ହୋଇଛି ଜେରା। ଜେରା ସମୟରେ ଅର୍ଚ୍ଚନାକୁ ଦେଖି ନଥିବା କଥା କହିଛନ୍ତି ଅମୀୟ। ମୁଁ ତାଙ୍କୁ ଜାଣିନାହିଁ କି ଦେଖି ନାହିଁ। ଫେସବୁକରେ ଫ୍ରେଣ୍ଡ ହେଲା, ମେଡିକାଲ ଗ୍ରାଉଣ୍ଡରେ 7 ଲକ୍ଷ ଟଙ୍କା ଦେଇଦେଲି। ଇଡି ସାମ୍ନାରେ 8 ଘଣ୍ଟା ଜେରା ପରେ ଫେରିବା ବେଳେ ଏମିତି କିଛି କହିଛନ୍ତି ଅମୀୟ, ଯାହାକୁ ସହଜରେ ହଜମ କରିପାରୁନି ଇଡି। ତାଙ୍କୁ ପୁଣି ଥରେ ଜେରା କରାଯିବ ବୋଲି ସୂଚନା ମିଳିଛି। ଅର୍ଚ୍ଚନାଙ୍କ ମାମଲାରେ ଅନେକ ନେତା, ମନ୍ତ୍ରୀ, ବିଧାୟକ, ବ୍ୟବସାୟୀଙ୍କ ନାମ ପଦାକୁ ଆସିଥିଲା। ଖଗେଶ୍ୱରକୁ ଜେରା ସମୟରେ ଅର୍ଚ୍ଚନାଙ୍କ ସହ ଅମୀୟଙ୍କର 50 ଲକ୍ଷ ଟଙ୍କା କାରବାର ହୋଇଥିବା ଖବର ମିଳିଥିଲା। ଯାଞ୍ଚ ସମୟରେ ଇଡି ଅଧିକାରୀମାନେ ଜାଣିବାକୁ ପାଇଲେ ଯେ 40 ଲକ୍ଷ ଟଙ୍କାରୁ ଅଧିକ କାଗଜ କାରବାର ହୋଇଛି। 2022ରେ ବ୍ୟାଙ୍କ ଆକାଉଣ୍ଟରେ 7 ଲକ୍ଷ ଟଙ୍କା ମଧ୍ୟ କାରବାର ହୋଇଛି। ଏ ବାବଦରେ ଜାଣିବା ପାଇଁ ଇଡି ଗତ ସପ୍ତାହରେ ଅମୀୟଙ୍କୁ ନୋଟିସ୍ କରିଥିଲା। ନୋଟିସ୍ ପାଇ ମଙ୍ଗଳବାର ସକାଳ 9ଟାରେ ଅମୀୟ ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ। ପରେ ଆରମ୍ଭ ହୋଇଥିଲା ଜେରା। ବିଶେଷ କରି ଅର୍ଚ୍ଚନାଙ୍କ ସହ ହୋଇଥିବା ଆର୍ଥିକ କାରବାରକୁ ଅଧିକ ଗୁରୁତ୍ୱ ଦେଇଥିଲେ ଇଡି ଅଧିକାରୀମାନେ। ଅମୀୟଙ୍କ କମ୍ପାନୀ ଏକେ ଦାସ ଆସୋସିଏଟ୍ ପ୍ରାଇଭେଟ ଲିମିଟେଡ୍ ଆକାଉଣ୍ଟରୁ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟକୁ ଯାଇଥିବା 7 ଲକ୍ଷ ଟଙ୍କା ବିଷୟରେ ପଚାରିଥିଲେ। ଅମୀୟ ପ୍ରଥମେ ଘଟଣାକୁ ଏଡ଼ାଇ ଦେଇଥିଲେ। ଅଧିକାରୀମାନେ ଖଗେଶ୍ୱର ଅମୀୟଙ୍କୁ ମୁହାଁମୁହିଁ ଜେରା କରିଥିଲେ। ଏହି ସମୟରେ ଇଡି ଆଗରେ ଅମୀୟ ସବୁ ତଥ୍ୟ ଦେଇଥିଲେ। ଅର୍ଚ୍ଚନା ଅନେକ ଥର ପାରାଦୀପ ଯାଇ ଅମୀୟଙ୍କ ହୋଟେଲରେ ରହିଛନ୍ତି। ଏକାଧିକ ରୁମ୍ ବୁକ୍ କରି ବିଲ୍ ମଧ୍ୟ ଆଣିଛନ୍ତି, କିନ୍ତୁ କୌଣସି ପେମେଣ୍ଟ କରିନାହାନ୍ତି। ଇଡି ଗତ 10 ତାରିଖରେ ଚଢ଼ାଉ ସମୟରେ ସେସବୁ ବିଲ୍ ଅର୍ଚ୍ଚନା ଘରୁ ଜବତ କରିଥିଲା। ସନ୍ଧ୍ୟା ପ୍ରାୟ 5ଟାରେ ଇଡି କାର୍ଯ୍ୟାଳୟରୁ ବାହାରିଥିଲେ ଅମୀୟ। ସେତେବେଳେ ସେ କହିଥିଲେ ଯେ ଅର୍ଚ୍ଚନାଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ, କେବେ ଦେଖା ହୋଇନାହିଁ। ମୋତେ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ମେସେଜରେ ଅର୍ଚ୍ଚନା ମୋ ଫୋନ୍ ନମ୍ବର ମାଗିଥିଲେ, ମୁଁ ନମ୍ବର ଦେଇଥିଲି। ସେ ମୋତେ ଫୋନ୍ କରି ସ୍ୱାମୀଙ୍କ ଅପରେସନ ପାଇଁ 7 ଲକ୍ଷ ଟଙ୍କା ମାଗିଥିଲେ। ମୋ କମ୍ପାନୀ ଏକେ ଦାସ ଆସୋସିଏଟ୍ ପ୍ରାଇଭେଟ ଲିମିଟେଡ୍ ଆକାଉଣ୍ଟକୁ ଅର୍ଚ୍ଚନାଙ୍କ ପାଖକୁ ଦୁଇଟି ପର୍ଯ୍ୟାୟରେ 7 ଲକ୍ଷ ଟଙ୍କା ଯାଇଛି। ଅର୍ଚ୍ଚନା ତାଙ୍କୁ ବ୍ଲାକମେଲିଂ କରିଥିଲେ ନା ନାହିଁ, ସେ ବିଷୟରେ ସେ କିଛି କହିନାହାନ୍ତି। ଅନ୍ୟପଟେ ଅଲିଉଡ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ମଧ୍ୟ 8 ଘଣ୍ଟା ଜେରା କରିଥିଲା ଇଡି। ଜେରା ସମୟରେ ତାଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିପାରିନି ଇଡି। ତାଙ୍କୁ ପୁଣି ଜେରା କରାଯିବ ବୋଲି ଜଣାପଡ଼ିଛି। ଅର୍ଚ୍ଚନା ସହ ତାଙ୍କର ଆର୍ଥିକ କାରବାର ହୋଇଥିବା ପ୍ରମାଣ ପାଇଥିଲା ଇଡି। ସେ ବିଷୟରେ ଜାଣିବା ପାଇଁ ସେ ଗତ ସପ୍ତାହରେ ତାଙ୍କୁ ନୋଟିସ୍ କରିଥିଲା। ହେଲେ ସ୍ୱାସ୍ଥ୍ୟଗତ କାରଣ ଦେଖାଇ ଇଡିରେ ହାଜର ହୋଇନଥିଲେ। ମଙ୍ଗଳବାର ଅପରାହ୍ନ 2ଟା ବେଳେ ସେ ତାଙ୍କ ଓକିଲଙ୍କୁ ଧରି ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରାତି ପ୍ରାୟ 10:30 ପର୍ଯ୍ୟନ୍ତ ତାଙ୍କୁ ଜେରା କରାଯାଇଥିଲା। ସେ ଫେରିବା ସମୟରେ କିଛି ଉତ୍ତର ରଖିନଥିଲେ। ବୁଧବାର ପୁଣି ଅକ୍ଷୟ ପରିଜା ଇଡି ନିକଟରେ ହାଜର ହୋଇପାରନ୍ତି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।